ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟା ମାମଲା ରିମାଣ୍ଡରେ ସତ ଉଗାରୁଛି ଅଭିଯୁକ୍ତ ଗୋବିନ୍ଦ ସାହୁ। ଗତକାଲି ରାତିରେ ଗୋବିନ୍ଦକୁ ଏସ୍ପି ଅଫିସରୁ କଡ଼ା ସୁରକ୍ଷା ଭିତରେ ରିଜର୍ଭ ପୋଲିସ ବାରେକକୁ ଅଣାଯାଇଥିଲା। ରାଧେ ଘରୁ ମିଳିଥିବା ବ୍ୟାଗ୍ କାହାର ସେ ନେଇ ରିଜର୍ଭ ପୋଲିସ 3 ଘଣ୍ଟା ଧରି ପଚରାଉଚରା କରାଯିବା ପରେ ବିଳମ୍ବିତ ରାତିରେ ପୁଣି ଗୋବିନ୍ଦଙ୍କୁ ଏସ୍ପିଙ୍କ କାର୍ଯ୍ୟାଳୟକୁ ଫେରାଇ ଆଣିଥିଲା ପୋଲିସ। ଆଜି ସରୁଛି ଗୋବିନ୍ଦର ରିମାଣ୍ଡ ଅବଧି। ରିମାଣ୍ଡର ଶେଷ ଦିନରେ ଅଧିକ ଜେରା କରି ସତ ଉଗାରିବ ପୋଲିସ। ଏହା ସହ ମମିତା ମର୍ଡର ମାମଲାରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ମହିଳା କମିଶନ ଅଧ୍ୟକ୍ଷା। ଝରଣୀ ଗାଁରେ ମମିତାଙ୍କ ପରିବାର ଲୋକଙ୍କୁ ଭେଟି ଆଲୋଚନା କରି ସମସ୍ତ ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ ଅଧ୍ୟକ୍ଷା। ଦୋଷୀମାନଙ୍କୁ ଉଚିତ ଦଣ୍ଡ ଦେଇ ମମିତାଙ୍କୁ ନ୍ୟାୟ ଦେବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। କଲେଜର ଛାତ୍ରଛାତ୍ରୀଙ୍କ କ୍ୟାରିୟର କିଭଳି ଅନ୍ଧାର ଭିତରକୁ ଠେଲି ନ ହୋଇଯିବ, କିଭଳି କଲେଜ ଠିକ୍ଠାକ୍ ଚାଲିବ ସେ ନେଇ ଜିଲ୍ଲା ଶିକ୍ଷାଧିକାରୀ ଓ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ। ସେପଟେ ଗୋବିନ୍ଦକୁ କଠୋର ଦଣ୍ଡ ଦେବାକୁ ଏସ୍ପିଙ୍କୁ ଭେଟି ଦାବି କରିଛନ୍ତି ମମିତାଙ୍କ ପରିବାର।